बोला जो है हमको दे दो, नहीं तो मार डालेंगे।
ଶୈତାନ ସ୍ତ୍ରୀର ନାରକୀୟ କାଣ୍ଡ।
लाने की कोशिश करी तो बोला तेरे पति को मार देंगे।
ସ୍ୱାମୀର ଶବ ପାଖରେ ବସି କାନ୍ଦୁଛି କୁମ୍ଭୀର କାନ୍ଦଣା।
फिर मारे और मेरे को घसीट के उधर ले गए।
ନିଜ ମଥାର ସିନ୍ଦୁରକୁ ହତ୍ୟା କରି ଶବ ମୁଣ୍ଡ ପାଖରେ ବସି କରୁଛି ନାଟକ।
फिर उन्होंने बोला जो है हमको दे दो, नहीं तो मार डालेंगे।
ସ୍ୱାମୀକୁ ମାରିବାକୁ ପ୍ରେମିକକୁ ଦେଇଥିଲା ଲକ୍ଷେ ଟଙ୍କାର ସୁପାରି।
मैंने बोला मैं सब दे दूंगी, हमको छोड़ दो।
ହଁ ଦର୍ଶକ ବନ୍ଧୁ, ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇଛି ସ୍ତ୍ରୀ। କୋଟିପତି ସ୍ୱାମୀକୁ କରିଛି ହତ୍ୟା। ସ୍ୱାମୀର ହତ୍ୟା କରିବାକୁ ପ୍ରେମିକକୁ ଦେଇଛି ଲକ୍ଷେ ଟଙ୍କାର ସୁପାରି। ଆଉ ଯେତେବେଳେ ସ୍ୱାମୀକୁ ହତ୍ୟା କରାଯାଇଛି, ସେତେବେଳେ ସ୍ୱାମୀର ଶବ ପାଖରେ ବସି ମିଛ ନାଟକ କରୁଛି ସ୍ତ୍ରୀ। କେଇଟା ସମ୍ପତ୍ତି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଏହି ଶୈତାନ ସ୍ତ୍ରୀ।
लाने की कोशिश करी तो बोला तेरे पति को मार देंगे।
ଦର୍ଶକ ବନ୍ଧୁ, ଏହି ଭିଜୁଆଲରେ ଯେଉଁ ମହିଳାକୁ ଦେଖୁଛନ୍ତି, ଏ ମହିଳା ଜଣକ ହେଉଛନ୍ତି ସେଇ ଶୈତାନ ମହିଳା। ଦେଖିବାକୁ ଗୋରା ଚମଡ଼ା, ଭିତର ଆଜ୍ଞା ପୁରା ଫମ୍ପା।
फिर उन्होंने बोला जो है हमको दे दो, नहीं तो मार डालेंगे।
ଏହି ମହିଳାଙ୍କ ହୃଦୟ ହୃଦୟ ନୁହେଁ ଆଜ୍ଞା, ଗୋଟେ ପଥର। କୋଟିପତି ସ୍ୱାମୀକୁ ଏ ମହିଳା ଜଣକ ହତ୍ୟା କରିଛି। ଆଉ ହତ୍ୟା କରିସାରିବା ପରେ କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛି, ଟିକିଏ ଭଲ କରି ଶୁଣି ନିଅନ୍ତୁ।
फिर मारे और मेरे को घसीट के उधर ले गए।
ହଁ ଆଜ୍ଞା, ସବୁ ସମୟରେ କରୁଥିଲା ସ୍ୱାମୀକୁ ବେଜିତ। ସମସ୍ତଙ୍କ ସାମ୍ନାରେ ସ୍ୱାମୀକୁ ଦେଉଥିଲା ଅପମାନ। କାହିଁକି ନା ଏହି ସୁନ୍ଦରୀ ମହିଳାଙ୍କୁ ପସନ୍ଦ ଆସିଯାଇଥିଲା ଆଉ ଅନ୍ୟ ଜଣେ ଯୁବକ। ଆଉ ପର ପୁରୁଷ ସହିତ ରାତି କଟାଉଥିବା ବେଳେ ରାସ୍ତାର କଣ୍ଟା ସାଜିଥିଲା ସ୍ୱାମୀ। ଆଉ ଦର୍ଶକ ବନ୍ଧୁ, ସ୍ୱାମୀକୁ ମାରି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ପ୍ରେମିକକୁ ଦେଇଥିଲା ଲକ୍ଷେ ଟଙ୍କାର ସୁପାରି। ଆଉ କହିଥିଲା, ମୋ ସ୍ୱାମୀର ମୁଣ୍ଡ ଉଡ଼େଇ ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ। ଆଉ ଦର୍ଶକ ବନ୍ଧୁ, ଶେଷରେ ସଫଳ ହୋଇଛି ସ୍ତ୍ରୀ। ନିରୀହ ସ୍ୱାମୀକୁ ହତ୍ୟା କରିବା ପରେ ସ୍ତ୍ରୀ କାନ୍ଦୁଛି କୁମ୍ଭୀର କାନ୍ଦଣା।
हाथ और पैर पीछे बांध रखे थे, पूरा कपड़े फाड़े थे।
ହଁ ଆଜ୍ଞା, ଇଏ ହେଉଛନ୍ତି ମଧ୍ୟପ୍ରଦେଶ ଧାରର ଜଣେ ମସଲା ବ୍ୟବସାୟୀ, କୋଟି କୋଟି ଟଙ୍କାର ସମ୍ପତ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ହତ୍ୟା ତାଙ୍କ ନିଜ ସ୍ତ୍ରୀ କରିଛି। ପ୍ରେମିକ ସହ ମିଶି ମର୍ଡରର ପ୍ଲାନିଂ କରିଥିଲା ଏହି ଶୈତାନ ସ୍ତ୍ରୀ। ଏପ୍ରିଲ 7 ତାରିଖ ରାତିରେ ଘଟିଥିଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଜାଣିଶୁଣି ସ୍ତ୍ରୀ ଦୁଆର ଖୋଲା କରି ଶୋଇଥିଲା। ଏପଟେ ଦର୍ଶକ ବନ୍ଧୁ, ଦେବକୃଷ୍ଣ ପୁରୋହିତ ଘର ଭିତରେ ଶୋଇଥିବା ବେଳେ ସ୍ତ୍ରୀ ପାଖରେ ଶୋଇଥିଲା। ଆଉ ଦର୍ଶକ ବନ୍ଧୁ, ଜାଣିଶୁଣି ସ୍ତ୍ରୀ ଦୁଆର ଖୋଲା ରଖିଥିଲା। ସେପଟେ ଘର ଭିତରେ ପଶି ଏକ ଧାରୁଆ ଅସ୍ତ୍ରରେ ସ୍ୱାମୀକୁ ନିର୍ମମ ଭାବେ କାଟି ଦେଇଥିଲା ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ମାରିବାକୁ ପ୍ରେମିକ କମଲେଶ ତାର ସହଯୋଗୀ ସୁରେନ୍ଦ୍ର ଭାଟିକୁ ନେଇ 1 ଲକ୍ଷ ଟଙ୍କାରେ ଦେବକୃଷ୍ଣଙ୍କୁ ହତ୍ୟା କରିବାକୁ ଡିଲ୍ କରିଥିଲା, ଯାହା ପାଇଁ ସେ ପ୍ରଥମେ 50,000 ଟଙ୍କା ଦେଇଥିଲା। ହତ୍ୟା ରାତିରେ ପ୍ରିୟଙ୍କା ଘରର ଦ୍ୱାର ଜାଣିଶୁଣି ଖୋଲିଥିଲା। ସୁରେନ୍ଦ୍ର ଘରେ ପଶି ଶୋଇଥିବା ବେଳେ ଦେବକୃଷ୍ଣଙ୍କୁ ଆକ୍ରମଣ କରିଥିଲା ଓ ବିଭତ୍ସ ହତ୍ୟା କରିଥିଲା। ସେପଟେ ଅପରାଧକୁ ଡକାୟତି ଭଳି ଦେଖାଇବା ପାଇଁ ଘରେ ଲୁଟ୍ କରାଯାଇଥିଲା ଓ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଇଥିବା ସ୍ତ୍ରୀ କହିଥିଲା ନାଟକ କଥା। ଆଉ ଦର୍ଶକ ବନ୍ଧୁ, ଶବ ପାଖରେ ବସି କୁମ୍ଭୀର କାନ୍ଦଣା କାନ୍ଦିଥିଲା, ଆଉ ଯାହାକୁ ସନ୍ଦେହ କରିଥିଲା ପୋଲିସ। ସେପଟେ ପୋଲିସ ଅଧିକ ତଦନ୍ତ କରିବା ପରେ ସ୍ତ୍ରୀକୁ ପଚରା ଉଚରା ପରେ ଜଣା ପଡ଼ିଥିଲା ପ୍ରକୃତ ସତ। ଆଉ ବର୍ତ୍ତମାନ ସ୍ତ୍ରୀ ସହ ପ୍ରେମିକକୁ ଗିରଫ କରାଯାଇଛି। Bureau report, Odisha Bhaskar.